ଯାହା ହଉ।
ଆପଣଙ୍କର ଅଧିକାର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ମା, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ସୁକାନ୍ତି ପତି, ସାଲେପୁର।
ସୁକାନ୍ତି ପତି, ସାଲେପୁରରୁ ଆସିଛନ୍ତି ମା। ୟା ପୂର୍ବରୁ କେବେ ଆସିଥିଲେ?
ବାବା, ମୋ ଜୀବନରେ ମୁଁ ବହୁତ ଥର ଆସିଛି, ବହୁତ ଥର ଆସିଛି। ଆଉ ବନ୍ଦ ହେଇଗଲେ ମୋତେ ଭାରି ଦୁଃଖ ଲାଗେ। ଏବେ ବର୍ଷେ ହେଲାଣି ବନ୍ଦ ହେଇଯାଇଥିଲି ବୋଲି ଆଜି ବହୁ କଷ୍ଟରେ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲ ମୁଁ ସବୁବେଳେ ପାଇଁ ଦେଖେ। ସେଇଆକୁ ନେଇକି ମନ ବହୁତ ଖୁସି କରିଥିଲି। ତାକୁ ଦେଖି ଦେଖି ଆଉ ସମ୍ଭାଳି ପାରିଲିନି। 8 ଦିନ ହେଲା ଏକା ନିଶା ଲାଗିଛି, ଆଜି ଚାଲି ଆସିଲି। ଆଉ କହିବି କ'ଣ ବାପା, ସବୁ ତ ତାର, ଆଉ ତାକୁ କ'ଣ କହିବା ଆମେ?
ନାଇଁ, ଆପଣ ମହାପ୍ରଭୁଙ୍କୁ କେବେ ସୁଖରେ ଦୁଃଖରେ ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ସବୁ କଥା ମୋର ସେ ଶୁଣିଛନ୍ତି।
କ'ଣ ଶୁଣିଛନ୍ତି, ଗୋଟେ କଥା କୁହନ୍ତୁ ଟିକେ।
ଆଜିର ଘଟଣା, କାଲିଠାରୁ ବାହାରିଥିଲି ଆସିବି ବୋଲି। ଗୋଟେ ଜାଗାରେ ଆସିକିରି ବସ୍ ଫେଲ୍ ହେଲି, ସେ ବସ୍ କଲ୍ ପଳେଇ ଯାଇଥିଲା। କିଛି ବାଟ 10 କିଲୋମିଟର ଦୂରରେ ବାଇକ୍ରେ ଆସିଲା ପରେ ମୋ ପୁଅ ଆସିଥିଲା ସାଙ୍ଗରେ। ସେ ପଚାରିଲା, ବୋଉ ପଚାର। ମୁଁ କହିଲି, କାଳିଆ ଅଛି ରେ, ଆମକୁ ନିଶ୍ଚିତ 12ଟା ବେଳେ ନେଇ ପହଞ୍ଚେଇ ଦେବ, 12ଟା ବେଳେ ନିଶ୍ଚିତ ନେଇ ପହଞ୍ଚେଇବ ନା ନା। ମୁଁ କହିଲି, ଦେଖେ, ସତକୁ ସତ ଠିକ୍ 12ଟା ବାଜିନି ଆସି ପହଞ୍ଚିଛି। ଦିନ 11ଟା ବେଳେ ଥରେ ମୋ ଘରୁ ମୁଁ ନିଜେ ଆସିଛି କାଳିକାପୁର, ସାଲେପୁର ଠାରୁ 10 କିଲୋମିଟର ଦୂରରେ, ଚାଲି ଚାଲି ଲିଫ୍ଟ ମାରିକି ବି ତାକୁ ଆସି 4ଟାରେ ସେ ମୋତେ କହିଲା ଦର୍ଶନ କରିବୁ, ମୁଁ ତାକୁ ଦେଖିଛି। ତାର କଳନା ନାହିଁ, ତା ଦୁଃଖ କାହା କଥା କିଛି କହିବାର ନାହିଁ ବାପା।
ଆଉ କେବେ ଭଲ ମନ୍ଦରେ ମହାପ୍ରଭୁ ଡାକିଛନ୍ତି, ଶୁଣିଛନ୍ତି?
ତାକୁ ଡାକି ଡାକିକିରି ଏଇନେ ସିଏ ମୋତେ ଦାଣ୍ଡର ଭିକାରୁଣୀ କରିଦେଲା। ତେଣୁ କେମିତି ଯେଉଁ ଭଗବାନଙ୍କ ଦୟାରୁ ଯେଉଁ ପୁଅଟି ଅଛି ତା ମୁଣ୍ଡରେ କେମିତି ଇଏ କରିବ ସେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ହେଲା ମୋର ଖୋଜି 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 ଏଇ 15 ଦିନ ହେଲା ସେ ଚ୍ୟାନେଲ ପାଇଲା ପରେ ବାବା ଆଉ କୁହନା ମୋର ଯେ ଖୁସି। ମୁଁ ଏକୁଟିଆ ଘରେ ରହିକି ମୁଁ କେବଳ ଜୟ ଜଗନ୍ନାଥ ଚ୍ୟାନେଲଟା ହେଲା ମୋର ସାଙ୍ଗ।
ଆଉ ବଢ଼ିଆ କଥା, ମାଉସୀର ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ହେଲା ସାଙ୍ଗ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପ୍ରଭୁ।
ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ବଲାଙ୍ଗୀରରୁ ଆଇଛି। ହଁ, ସିଧା। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। ମୁଁ ବଲାଙ୍ଗୀରରୁ ଆଇଛି, ମହେଶ ମେହେର। ଆଉ ବହୁତ ଦିନ ଅପେକ୍ଷାରେ ଭଗବାନ ଡୋରି ଲଗାଇଲେ ଇଏ ଆସିବ ପ୍ରଭୁଙ୍କ ଦର୍ଶନ ପାଇଁ, ଆସି ଦର୍ଶନ ପାଇଁ। ଆଉ ସବୁଦିନ ତ ଜୟ ଜଗନ୍ନାଥ ଟିଭିରେ ମାଧ୍ୟମରେ ମୁଁ ଦେଖୁଛି ଭଗବାନଙ୍କୁ ପତିତପାବନ ଦର୍ଶନ। ଆଉ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭି ଲାଗି ମୁଁ ଆଜି ସୌଭାଗ୍ୟ ଯେ ଦର୍ଶନ ସବୁଦିନ ମୁଁ ସକାଳ ପାଇଲେ ରାତି ଶୋଇବା ପର୍ଯ୍ୟନ୍ତ ଯେତେବେଳେ ସମୟ ହେଲେ ମୁଁ ଦେଖେ, ରାତି ଶୋଇବା ପୂର୍ବରୁ ଭଗବାନଙ୍କୁ ଦର୍ଶନ କରି ଶୋଇବାକୁ ଯାଏ ସବୁଦିନ। ଏଇଟା ମୋର ପୁରା ବହୁତ ଦିନ ଆଶା ଥିଲା, ଇଚ୍ଛା ଥିଲା ଭଗବାନଙ୍କ ଦର୍ଶନ ପାଇଁ। 4 ବର୍ଷ ପରେ ଏଇଟା ଦର୍ଶନ କରିବାକୁ ଆସିଛି।
4 ବର୍ଷ ପରେ ଦର୍ଶନ କରିବାକୁ ଆସିଛନ୍ତି। ବଢ଼ିଆ ନାଁଟେ, ମହେଶ ମେହେର, ଏମ୍ ଏମ୍। ହଁ, ପୂଜା ପିଜି।
ଆପଣଙ୍କୁ ତ ଦେଖୁଛୁ ଆଜ୍ଞା, ଆପଣଙ୍କୁ ଦେଖୁଛୁ, ଆପଣ ଏଙ୍କରିଂ ବହୁତ ବଢ଼ିଆ ଲାଗେ। ଆର୍ ଆପଣ ତ କଥା ମୋତେ ବହୁତ ଭଲ। ଘର ଆମର ସମସ୍ତେ ଆପଣଙ୍କୁ, ମୋ ପୁଅ ଅଛି ଅଭିଷେକ ନା, ସେ ମୋତେ କହିଥିଲା ଯେ ବାପା ପୁରୀ ଗଲେ ଠିକ୍ ଜୟ ଜଗନ୍ନାଥ ଟିଭିରେ ଦେଖାଦେବ, ମୁଁ ଦେଖିବି ଟିଭି ବୋଲିକିରି। ଆଶା କରୁଛି ଦେଖିବ ବୋଲି। ଆପଣ ଟିକେ ତାକୁ ଆଶୀର୍ବାଦ ଦେଇଦିଅନ୍ତୁ, ଅଭିଷେକ ନା।
ବାବା ଅଭିଷେକ, ଆଶୀର୍ବାଦ ତ ମହାପ୍ରଭୁଙ୍କ ପାଖରେ। ଏଠି ସିଂହ ଦ୍ୱାରରୁ ନିଶ୍ଚିତ ଭାବରେ ବାପାଙ୍କୁ ଦେଖୁଛ, ତେଣୁ ଆଶୀର୍ବାଦ ମହାପ୍ରଭୁଙ୍କର ସଦାବେଳେ ଅଛି। ଆମେ ତ ମହାପ୍ରଭୁଙ୍କ ପାଖରେ କେବଳ ଭକ୍ତି ପ୍ରାର୍ଥନା କରିବୁ, ନିବେଦନ କରିବୁ। ନିଶ୍ଚିତ ଭାବରେ ତମର ଚଲାପଥ ମନ ଦେଇ ପାଠ ପଢ଼। ଆଚ୍ଛା, ଆପଣ ମହାପ୍ରଭୁଙ୍କ ଠାରୁ କ'ଣ କିଛି ଅନୁଭୂତି ପାଇଛନ୍ତି, କିଛି ମୋତେ ଟିକେ କୁହନ୍ତୁ।
ଜୀବନରେ ବହୁତ ପାଇଛି, ବହୁତ କିଛି। ମୁଁ ଯେତେବେଳେ ମନେ ଭାବିଛି ଯେଉଁ କଥା, ହଁ, ଯେତେବେଳେ ବି ଚାହିଁଛି ଭଗବାନଙ୍କୁ ମାଗିଛି କିଛି, ଭଗବାନ ମୋ ଇଚ୍ଛା ପୂରଣ ତାର ଅଧିକ ଦେଇଛନ୍ତି। ମାଗିବା ପୂର୍ବରୁ ଅଧିକା ଦେଇଛନ୍ତି। ବହୁତ ସମୟରେ ମୁଁ ଦେଖିଛି ଯେ ଯେତେବେଳେ ବି ମାଗିଛି।
ନାଇଁ, ଆପଣ ସମସ୍ତେ ଯିଏ ଆସୁଛନ୍ତି ସେ କହୁଛନ୍ତି ମୁଁ ବହୁତ କିଛି ଅନୁଭୂତି ଅଛି, କହିଲା ବେଳକୁ କାହିଁ ଗୋଟିଏ ଟିକେ ମିଳୁନି। କିନ୍ତୁ କହିବାର ସୀମା ନୁହଁ, ସେ ଠିକ୍ ଅଛି। କେତେ ଗୁଡ଼ିଏ ଅନୁଭୂତି କହିହେବ, କେତେ ଗୁଡ଼ିଏ ଅନୁଭୂତି କହିହେବନି, କିନ୍ତୁ ଠିକ୍ କଥା, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଏ ଯେଉଁ ବହୁତ କିଛି ଭିତରେ ମୋତେ କାହିଁ ଲାଗୁଛି ମହାପ୍ରଭୁଙ୍କୁ ଆପଣ ବ୍ୟତିବ୍ୟସ୍ତ କରେଇ ଦେଇନାହାନ୍ତି, ହେ ପ୍ରଭୁ ମୋତେ ଗୋଟେ ପୁଅଟିଏ ଦେ?
ନାଇଁ।
ଆଉ କ'ଣ ମାଗିଛନ୍ତି? ଏ ତ ଗଲା, ଆଉ କ'ଣ ମାଗିଛନ୍ତି ମହାପ୍ରଭୁ ଦେଇଛନ୍ତି, ଟିକେ କହନ୍ତୁ, ଭକ୍ତମାନେ ଚାହିଁଛନ୍ତି।
ମୁଁ ଭଗବାନ କ'ଣ ମାଗିବି? ଗୋଟେ ସୁନ୍ଦର ପୁଅ ପାଇଛି, ସୁନ୍ଦର ସ୍ତ୍ରୀ ପାଇଛି, ଆଉ ଜୀବନରେ ଭଲ ମୁଁ ଭାବୁଛି ଯେ ଭଗବାନ ଯେତେ ବି ରୋଜଗାର ଦେଇଛନ୍ତି, ମୁଁ ଖୁସିରେ ଅଛୁ। ଆଉ ପରିବାର ଆମେ ମା ବାପା ଅଛୁ, ସମସ୍ତେ ଅଛୁ, ଖୁସିରେ ଅଛୁ ପୁରା। ଆଉ ସମସ୍ତଙ୍କୁ ହଁ।
ଆପଣ କେମିତି ଜାଣିଲେ ଆକୁ ସବୁ ଭଗବାନ ଦେଇ? ତ ଆପଣ କର୍ମ କଲେ ପାଇଲେ, ଏଥିରେ ଭଗବାନଙ୍କର କ'ଣ କାମ ରହିଲା?
ଭଗବାନଙ୍କ ଆଶୀର୍ବାଦ ଯୋଗୁଁ ସବୁ ହେଉଛି। ବିନା ଭଗବାନଙ୍କ ଆଶୀର୍ବାଦ କିଛି ହେବ ନାହିଁ। ହଁ।
କେତେ ଲୋକ କହୁଛନ୍ତି, ଆମେ ବି ଏମିତିକା ମୁଁ ଅନେକ କହୁଛି, ଆଉ ଭାଇ, ଆମେ ଯଦି କର୍ମ ନ କରିବା, ଭଗବାନ କ'ଣ ଆଣିକି ଆମକୁ କେମିତି କ'ଣ କରିବେ?
ନାଇଁ, ଦେବେନି। ବାକି ଭଗବାନଙ୍କ ଆଶୀର୍ବାଦ ନିହାତି ଜରୁରୀ।
ଆପଣ ସେ ଭଗବାନଙ୍କର ଆଶୀର୍ବାଦ ବୋଲି କେବେ ଅନୁଭବ କରିଛନ୍ତି?
ହଁ, ଜାଣିଛି।
କରିଛନ୍ତି ତାହେଲେ ସେଇମାନଙ୍କ ମୁହଁ ତୋଡ଼ ଜବାବ ହେଇଯିବ ଆପଣଙ୍କ କଥାରେ। କାରଣ ଅନେକ ଲୋକ କହନ୍ତି ଯେ ଭଗବାନ ଭଗବାନ ଆମେ କିଛି ଜାଣିନୁ, ଆମେ କର୍ମ କରୁଛୁ, ଖାଉଛୁ, ଭଗବାନ କ'ଣ କରୁଛନ୍ତି? ଏମିତି କିଛି ଲୋକ, ମୁଁ କହୁନି, ଏମିତି କିଛି ଲୋକ ଅଛନ୍ତି କହୁଛନ୍ତି କିଛି, ମୁଁ କହିବିନି ସେମାନେ ଆସ୍ତିକ ନାସ୍ତିକ କହିବିନି, ହୁଏତ ତାଙ୍କ ଜାଗାରେ ସିଏ ଠିକ୍ ହେଇପାରେ ଯେ ଆପଣ କ'ଣ କହୁଛନ୍ତି ସେମାନଙ୍କ ପାଇଁ କ'ଣ ଆପଣ ମାନେ କହିବେ?
ମୋ ଜୀବନରେ ମୁଁ ଏମିତି ବହୁତ କିଛି କରିଛି ଯେ ଭଗବାନଙ୍କ ନାଁ ଧରି। ଥରେ ଏମିତି ଆଉଥିଲି ରାତିରେ, ରାତି ଏମିତି ଦୂର ରାସ୍ତାକୁ ଯାଇଥିଲି ବେପାର ପାଇଁ। ଆସିଲା ବେଳେ ଟାୟାର ଚକା ଫାଟିଗଲା 2 ବଜେ, ପୁରା ଟାୟାର ପୁରା ଘୋର ଜଙ୍ଗଲ ଭିତରେ। ସେତେବେଳେ ଭାବିଲି ଟାୟାର ଚକା ଫାଟିଗଲା ଯେ କିଏ ପାଖରେ ନଥିଲେ, ଡ୍ରାଇଭର ମୁଁ ଥିଲୁ, ଦୁଇ ଜଣ ଥିଲୁ। ସେ ସମୟରେ ଯେତେବେଳେ ଗାଡ଼ିରୁ ଭଟାଇ ବାହାରିଲି, ପୁରା ରାତି 2ଟା ଖଣ୍ଡେ ହେଇଥିଲା, ପୁରା ଘୋର ଜଙ୍ଗଲ ଭିତରେ ଏମିତି ପୁରା ସୁନସାନ ଥିଲା। ସେ ଭିତରେ ଏଥିରେ ରୋଡ଼ ଯେତେବେଳେ ଉଠିଲୁ ଚକା ଖୋଲିବା ପାଇଁ, ଚେଞ୍ଜ କରିବା ପାଇଁ ଖୋଲୁଥିଲୁ, ସେ ଟାଇମ୍ରେ ଗୋଟେ ବୁଦା ଭିତରେ ଖର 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 ଶୁଭିଲା। ମୁଁ ପୁରା ଡରିଗଲି, ଆମେ ଡ୍ରାଇଭର ସହ ଡରିଗଲୁ ପୁରା। କିଏ ବି ପାଖ ଅନ୍ତରେ କେହି ବି ନଥିଲେ, ଦୂର ଦୂର ଘୋର ଜଙ୍ଗଲ ଭିତରେ। ତାପରେ କେମିତି ପ୍ରଭୁ ଜଗନ୍ନାଥଙ୍କୁ ମୁଁ ସ୍ମରଣ କଲି, ହେ ପ୍ରଭୁ ଜଗନ୍ନାଥ ରକ୍ଷା କର ବୋଲି କହିଥିଲି, ଆର୍ ହାତ ଟେକିଥିଲି। ଆର୍ ମୁଁ ମୋ ପାଖରେ କିଛି ନଥିଲା, ପେଚକସ୍ ଧରି ମୁଁ ଠିଆ ହେଇଥିଲି। ଆର୍ ତ ଡ୍ରାଇଭର ଟର୍ଚ ଦେଖିଲେ, ଚକା ଖୋଲିଲା, କିଏ ବି ଆସିଲେନି, ସେ ଖର ଖର ବନ୍ଦ ହେଇଗଲା। ଆର୍ ଆମେ ଚକା ବନ୍ଦ କଲୁ ସୁରୁଖୁରୁରେ, ଆର୍ ଚେଞ୍ଜ କରିକି ତାପରେ ଜଗନ୍ନାଥ ଜଙ୍ଗଲ ଭିତରେ ନୃସିଂହ ମହାପ୍ରଭୁ ଜଗନ୍ନାଥ ଜୟ ଜଗନ୍ନାଥ ରକ୍ଷା କଲେ ବୋଲି କହିକିରି ଆମେ ଚାଲି ଆସିଲୁ। କିଛି ଅସୁବିଧା ହେଲାନି, କିଛି ହେଲାନି। ନହେଲେ ଆମ ପାଖେ ଗୋଟେ ଚକା ଥିଲା, ସେ ଚକା ପୁରା ନୂଆ ଚକା ଫାଟିଗଲା ଜଙ୍ଗଲ ମଧ୍ୟରେ। ଆଉ ଜଗନ୍ନାଥ ମହାପ୍ରଭୁ ସେଇଥିରେ ମୁଁ ସ୍ମରଣ କରିଥିଲି, ହେ ପ୍ରଭୁ ମୋତେ ରକ୍ଷା କର ବୋଲି କହିଥିଲି, ରକ୍ଷା କରିଥିଲେ ଭଗବାନ।
ବାସ୍ତବରେ ବଢ଼ିଆ କଥାଟିଏ କହିଲେ। ଜଙ୍ଗଲ ମଝି ରାତି 2ଟା, ପୁଣି ନୂଆ ଚକା ଫାଟିଯିବା, ଇଏ ମହାପ୍ରଭୁଙ୍କ ଲୀଳା ଥିଲା। ଆଉ ସେଇ ପୁଣି ନିଜେ ତାକୁ ଷ୍ଟେପିନ୍ ଚେଞ୍ଜ କରେଇବା, ପୁଣି ଜଙ୍ଗଲ ଭିତରେ କିଛି ଖସଖସ ଶବ୍ଦ କିଛି ବି ହେଇପାରେ, ଜନ୍ତୁ ଜୁନ୍ତା ବିଭିନ୍ନ ପ୍ରକାର ଜଙ୍ଗଲରେ।
ମୋବାଇଲରେ ଖାଲି ଦେଖେଇଥିଲି ଲାଇଟ୍କୁ, ସେ ବନ୍ଦ ହେଇଗଲା ଖର୍ଚ୍ଚ ଖର୍ଚ୍ଚ। କାରଣ ମୁଁ ଦେଖିପାରିଲିନି, ସେ ଆସୁଥିଲା ମୋ ପାଖକୁ, ରୋଡ଼ର ଆର ପଟେ ଥିଲା, ରୋଡ଼ର ଚଉଡ଼ା ଥିଲା, ରୋଡ଼ର ଆର ପଟେ ସେ କାଣା ଗୋଟେ ଆସୁଥିଲା ଜୀବଟେ, ସେ ଅଚାନକ ବନ୍ଦ ହେଇଗଲା, ଖରଖର ସୁବିଧା ବନ୍ଦ ହେଇଗଲା। ଆଉ ମୁଁ ଡରିଗଲୁ, ଡ୍ରାଇଭର ସହ ଶୁଣିଲୁ। ତାପରେ ସେ ଚକଲ ଚେଞ୍ଜ କରି ଅଧା ଘଣ୍ଟା ଲାଗିଗଲା ଜଙ୍ଗଲ ଭିତରେ। ସେ ଚାହିଁଥିଲେ ବି ସେ ପଶୁଟା ଆମର ପାଇଁ କିଛି ଆକ୍ରମଣ, ହଁ, କିଛି ଆକ୍ରମଣ କରିପାରିତା, ସେ କିଛି କଲାନି, କିଛି ହେଲାନି। ଆମେ ସୁରକ୍ଷିତ ଭାବରେ ଘରକୁ ଫେରି ଆସିଲୁ।
ଯାହା ଗୋଟେ ସୁନ୍ଦର ଅନୁଭୂତି କଥା। ଆଉ ଆପଣମାନେ ଚିନ୍ତା କରନ୍ତୁ, ଯେଉଁମାନେ କହୁଛନ୍ତି ଭଗବାନ ନାହାନ୍ତି, ସେ ସମୟରେ କିଏ ଥିଲେ ଆପଣ ଚିନ୍ତା କରନ୍ତୁ, ଭାଇଙ୍କ ମୁହଁରୁ ଶୁଣିଲେ। ଆଉ ତେବେ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଆଜ୍ଞା, ସବୁଦିନ ପୁରା ଆମ ଘର ସମସ୍ତେ ଦେଖନ୍ତି, ଘର ଇଏ ସମସ୍ତେ ଦେଖନ୍ତି। ମୋ ମା ବି ଦେଖେ, ମୋ ବାପା ବି ଦେଖନ୍ତି, ଆଉ ମୋ ଭଉଣୀ ବି ଦେଖେ, ଆଉ ମୋ ସ୍ତ୍ରୀ, ମୋ ବାବୁ ତ ସକାଳୁ ଉଠି ଆଗ ଜୟ ଜଗନ୍ନାଥ ଟିଭି ଲଗାଏ, ତାପରେ ଟ୍ୟୁସନକୁ ଯାଏ ସେ। ଆଉ ରାତିରେ ଶୋଇବା 9:30 ଶୋଇ ସେ ଲଗେ ଦେଖି ଆପଣଙ୍କୁ ସବୁଦିନ ପତିତପାବନ ଦର୍ଶନ କରୁ, ଆଉ ତାପରେ ହେଇକି ଆମେ ଅନ୍ୟ କର୍ମ ଆରମ୍ଭ କରୁ ଜୀବନଯାପନ।
ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ ଦେବୁ? ପ୍ରଭୁ ତ ଲୀଳାମୟ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ଭଲରେ ଥାଆନ୍ତୁ, ଓଡ଼ିଶାବାସୀ, ଭାରତବର୍ଷ, ଜଗତର ମଙ୍ଗଳ ହଉ, ଏଥିପାଇଁ କାମନା କରୁଛି। ଆର ପରିବାର ମଙ୍ଗଳ ହଉ, ସମସ୍ତଙ୍କୁ ଉନ୍ନତି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କର ଉନ୍ନତି କାମନା ସହିତ ଆପଣ ମଧ୍ୟ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ ମହାପ୍ରଭୁ ମଙ୍ଗଳ କରନ୍ତୁ। ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ? ହଁ, ନାଁ କହିବେ, କୋଉଠୁ ଆସିଛନ୍ତି? ହଁ, ମହାପ୍ରଭୁ ମଙ୍ଗଳ କରନ୍ତୁ ମା। ମହାପ୍ରଭୁ ମାଳି ଧରିଛନ୍ତି। ହଁ, ସିଧା।
ରୀନା ବେହେରା, ବ୍ରହ୍ମପୁର ଆସିଛି।
ରୀନା ବେହେରା, ବ୍ରହ୍ମପୁର। ମା, କ'ଣ ଅନୁଭୂତି ରହିଛି କୁହନ୍ତୁ ଟିକେ।
ଅନୁଭୂତି ମୋ ପୁଅକୁ ଧରି ଆସିଥିଲି, ଆଉ ତାକୁ 3 ବର୍ଷ ହେଇଥିଲା। ଆଉ ସେଇ ତା ତୁଳସୀ ମାଳ ଏଇଠି ପତିତପାବନ ପାଖରେ ଚଢ଼େଇଲି। ଚଢ଼େଇଲା ବେଳକୁ ଜୟ ଜଗନ୍ନାଥ ଏମିତି କହିଲା ବେଳକୁ ପୁଅର ହାତ ଧରିଥିଲି, ତାପରେ ଛାଡ଼ିଦେଲି। ଛାଡ଼ିଦେଲା ବେଳକୁ ଆଉ ତାଙ୍କେ ପଣ୍ଡା କହିଲେ ପଇସା ଦିଅ, ଦକ୍ଷିଣା ଦିଅ ଲିନି କହିଲା ବେଳକୁ ଦକ୍ଷିଣା ଦେବାକୁ ତା ବାବାକୁ କହିଲେ ଦିଅ ପଇସା ଦିଅ, ତାଙ୍କୁ ଦେବା, ହଁ ଦକ୍ଷିଣା ଦେବା ପଣ୍ଡାକୁ ଏମିତି କହିଲା ବେଳକୁ ତାଙ୍କେ ଦେଲେ। ବୋଲେ ପୁଅ ଗଣେଶ କାହିଁ କହିବାରୁ ମୁଁ କହିଲି ନା, ଦେଖିଲା ବେଳକୁ ନାହିଁ ପୁଅ। ଆଉ ଧାଇଁ ଆଉଥରେ ଗଲେ ଆଣିଲେ, ଆଉ ଏମିତି ଆଉ।
ଇଏ ପୁଅ ହାତ ଖସିଗଲା, ପୁଅ ମିଳିଗଲା, ଯାହା ହଉ ଇଏ ବି ଗୋଟେ କଥା, ପୁଅ ମା ପାଖେ ପୁଅ ମିଳ ଯେ।
ହଁ, ବହୁତ ଅନୁଭୂତି ଭିତରୁ ଆପଣ ନିଜେ ଆଉ କ'ଣ ଅଙ୍ଗେ ନିଭେଇଛନ୍ତି ଟିକେ କହିଲେ?
ଆଉ ବହୁତ ଏକାଦଶୀ ଯୋଉ ଆସିଥିଲୁ କି ରଥକୁ, ରଥଯାତ୍ରା ବେଳକୁ ଆସିଥିଲୁ, ବାହୁଡ଼ା ଦିନ ଏମିତି ବଳଭଦ୍ର ସୁଭଦ୍ରା ଗଲେ, ଜଗନ୍ନାଥ ରଥ ପଛରେ ଆମେ ପଛକାନି ରହିଗଲୁ। ପଛକାନି ରହିଗଲୁ ଯେ ଆଉ ରାସ୍ତା ଆଉ ପାଇଲୁନୁ ଆମେ। ତାପରେ ଏଟା ଆମ ସ୍ୱାମୀ କ'ଣ କଲେ ଯେ ତାଙ୍କେ ଏମିତି ପୁରା ସମସ୍ତଙ୍କୁ ଅଟକି ଅଟକି ରଖିଲେ ପୁରା। ଆମେ ମା, ମୋ ପୁଅ, ମୋ ସାନ ପୁଅଟା ପୁରା ଖାଲି ତା ମୁଣ୍ଡଟା ଏକା ମୋ ଦେହରେ ଅଛି, ଦେହରେ ଅଛି, ଆଉ ସବୁ ଗୋଡ଼ା ସବୁ ଦେହ ଯାକ ମଣିଷର ପୁରା ଏମିତି ରହିଯାଇଛି ଦେହରେ। ପୁରା ଏତେ ଭୟଭୀତ ହେଇଗଲି ଆଉ କୁହନା। ପୁରା ସେ ଭଗବାନ ମୁର୍ଗଣୀ ଡାକିଲା ବେଳେ ଡାକ ଛାଡ଼ିଲି, ପ୍ରଭୁ କେମିତି ଆମର ଏଇଠୁ ଉଦ୍ଧାର କର କହିବାରୁ ସେମିତି ଭଗବାନ ଆମକୁ ଉଦ୍ଧାର କଲେ। ତା ବାବା ଗୋଟେ ବୁଢ଼ା ଲୋକଟି ଆସିଲେ, ଆସିକିରି ତା କ'ଣ ଯେମିତି ଆସିଲେ କି ବୋଲେ ମୁଁ ତ ଏତେ ଭୟଭୀତ ହେଇଗଲି ନା, ପ୍ରଭୁ ତୁମେ ପରା ଅନ୍ତର୍ଯାମୀ, ଗଜ ଉଦ୍ଧାର ଥିଲ, ପ୍ରହ୍ଲାଦ ଉଦ୍ଧାର ଥିଲ, ଧ୍ରୁବ ଉଦ୍ଧାର ଥିଲ, ମୁର୍ଗଣୀ ଉଦ୍ଧାର ଥିଲ।
ସମସ୍ତଙ୍କୁ ତ ଉଦ୍ଧାର ହେଲେ ମତେ ଉଦ୍ଧାର ଆଉ।
ବହୁତ ମୁଁ ଛାନିଆ ହେଇଲି ବୋଲେ ଆଡ଼କୁ ସେତେବେଳେ ସମୟରେ
ଏତେ ଛାନିଆ ଆପଣ ହେଲେ ସେ ଭିଡ଼କୁ ଯିବାକୁ କିଏ କହୁଥିଲା? ଛାନିଆ ହବାର ନଥିଲା।
ପଳେଇଲା ପରେ ଆମେ ଭିଡ଼ ରହିଗଲୁ। ଜଗନ୍ନାଥ ରଥର ପଳେଇଲା ପରେ ଆମେ ଜାଣିପାରିଲୁ କି ଏମିତି।
କେତେ ବର୍ଷ କେବେର ଘଟଣା ଇଏ?
ସଡନ୍ ନ ହେଲା ପୂର୍ବରୁ ସେ ବର୍ଷ ତ ଆସିପାରୁନଥିଲେ, ଏବେ ଆସିଲେ, ଏବେ ଜଗା ଡୋରି ଲଗେଇଲେ।
ସେଇଠୁ ରାଗିଗଲେ ଆଉ ମୁଁ ଏତେ ଛାନିଆ କରିଲ ମତେ ଆଉ କାହିଁ ଯିବି।
କେତେ ନା ଜଗାକୁ ବିନତି କରୁଛୁ ଆଉ କୁହନା, କେବେ ଡୋରି ଲଗେଇବା ତ କି। ମୁଁ ଯୋଉ ସବୁଦିନ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ ଲଗାଉଛି, ସବୁଦିନ ପତିତ ପାବନକୁ ମୁଁ ବହୁତ ଜଣାଣ କରିଛି, ତୁ ମୋର କଥା ଅନ୍ତର କଥା ଜାଣୁନୁ, ମୁଁ କେତେ ତତେ।
ଅନ୍ତର କଥା ମହାପ୍ରଭୁ ନିଶ୍ଚିତ ଭାବରେ ଜାଣୁଛନ୍ତି, ଆମେ ଭାବି ନାଇଁ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଏଇ ଯେଉଁ ମହାପ୍ରଭୁଙ୍କୁ ଭଲ ପାଇବା, ଅନ୍ତର କଥା ଜଣେଇବା, ନ ଆସିଲେ ତାଙ୍କ ଉପରେ ଅଭିମାନ କରିବା, ଇଏ ଆପଣଙ୍କର କେତେ ବର୍ଷ ହେଲାଣି ଏମିତି ଏ ଭାବ ରହିଛି?
ପିଲାଠୁ ଆଗା ଆଜ୍ଞା, ପିଲାଠୁ ଆଗା ମୁଁ ବହୁତ ଭଗବାନ ପ୍ରାର୍ଥନା କରୁଛି। ଆଉ ଏଟା ବୋଲେ ମୁଁ କିନ୍ତୁ ଦେହ ସହିଛି, ମୁଁ ଏତେ ଦିନ ହେଲା ମୋତେ କେମିତି ରଖିଛୁ, ମୋ ପ୍ରାର୍ଥନା ମୋ ଡାକ ତୋ ପାଖକୁ ପହଞ୍ଚୁନି କି ବୋଲେ ସବୁଦିନେ ବୋଲେ ଆସିବା ପାଇଁ ବାହାରୁଛୁ, ଆସିବାକୁ ସେମିତି ସୁଯୋଗ ହଉନି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଯେ ଆପଣ ତ କହୁନାହାନ୍ତି କି ଜୟ ଜୟ ଶ୍ରୀ ଜଗନ୍ନାଥ, ସେ ମୋ ସ୍ୱର ଦିଅଲିକିରି ସେ ତ ସମୟରେ ମୁଁ ବି କହିଥାଉଛି ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ ଏମିତି କହିଥାଉଛି।
ହାଏ ହ୍ୟାଲୋ।
ହଁ, ହାଇ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଗୋଟିଏ ଆଜି ଗୋଟେ ମାଷ୍ଟର, ଲିଟିଲ ମାଷ୍ଟର, ନାଁଟି ବୋଧେ ଗଣେଶ। ତୋ ପେଟ ଦେଖିରେ ନାଇଁ, ପେଟ ଇଏ ଗଣେଶ ପେଟ ନାଇଁ, ହେଇଯିବ ଇଏ ବଡ଼ ହେଲେ ଗଣେଶ ନାମ ସାର୍ଥକ କରିଦେବ ବୋଧେ, କାହିଁକିନା ଗଣପତି ଲମ୍ବୋଦର ନା, ଇଏ ବର୍ତ୍ତମାନ ଲମ୍ବୋଦର ହେଇନି, ଇଏ ମହୋତ୍କଟ ବିନାୟକ। ଆଉ ବାବା ନା କ'ଣ?
ଗଣେଶ ବେହେରା, ମୁଁ ବ୍ରହ୍ମପୁରରୁ ଆସିଅଛି।
ଆରେ ହେ, ମୁଁ ଅନ୍ଦାଜରେ ଗୋଟେ ହାୱା ମାରି ମାରି ବାଜିଗଲା ବୋଧେ। ଏ ବୋଧେ ମା ଏମିତି କହୁଥିଲେ କ'ଣ ଗଣେଶ ବେହେରା ବ୍ରହ୍ମପୁର ଆସିଛି ଘର। ଆଉ ବାବା ଗଣେଶ, କ'ଣ ପଢୁଛ?
ମୋର ଏବେ ଜଷ୍ଟ 10th pass ହେଇଛି, ଏବେ ମୋର +2 ପାଇଁ, +2 ଫାର୍ଷ୍ଟ ଇୟର୍ ପାଇଁ ଫର୍ମ ପକେଇଛି।
+2 ଫାର୍ଷ୍ଟ ଇୟର୍ ପାଇଁ ଫର୍ମ ପଡ଼ିଛି, ଜଷ୍ଟ 10 ପାସ୍ ହେଇଛି, ବଢ଼ିଆ କଥା। ଇଏ କ'ଣ ପଢ଼ିବାକୁ +2ରେ କ'ଣ ଇଚ୍ଛା କରୁଛ?
ସାଇନ୍ସ ପଢ଼ିବା ପାଇଁ ମୁଁ ଇଚ୍ଛା କରୁଛି, ସେଥିପାଇଁ ମୁଁ ଫର୍ମ ପକେଇଛି ସାଇନ୍ସରେ। ଆଉ ଦେଖିବା କ'ଣ ଆଗକୁ ହେଉଛି, ସେଥିପାଇଁ।
ସାଇନ୍ସ ପଢ଼ିବ? ହଉ, ଭଲ କଥା। କ'ଣ କେତେ ମାର୍କ ଥିଲା?
ମୋର 425 ଟୋଟାଲ ମାର୍କ ଥିଲା 10th ବୋର୍ଡ଼ରେ। ସେଥିପାଇଁ ମୋତେ ଟିକେ ମାନେ ମୋର 10thରେ ମୋର ଗୋଟେ ଆଉ ଗୋଟେ ରିସେଣ୍ଟ ଗୋଟେ ଅନୁଭୂତି ଅଛି, ସେ ଅନୁଭୂତିଟା କହିବା ପାଇଁ ମୁଁ ଆସିଥିଲି। କ'ଣ ହେଇଥିଲା ନା, 10th ବେଳକୁ ମୁଁ ପୁରା ମୋର ଜୋରଦାର ପୁରା ପ୍ରିପାରେସନ୍ କରିଥାଏ 10th board ପାଇଁ। ହେଲେ କ'ଣ ହେଲା ନା, ସମାନେ 10th board ଆସିବାକୁ 10-15 ଦିନ ଥାଏ, ସେତେବେଳକୁ ମୋତେ ପୁରା ଜୋରସେ ଗୋଟେ ବସନ୍ତ ହେଇଗଲା। ବସନ୍ତ ହେଇଗଲା, ମୁଁ କ'ଣ କରିବି ହେଲାରୁ ମୁଁ ଯାଇକି ସମସ୍ତ ଡାକ୍ତରଙ୍କୁ ସବୁ ଦେଖେଇଲି, ଦେଖାଇଲି, ଝାଡ଼ା ଝୋଡ଼ା କଲି, ହେଲେ ମୋର କମିଲା ନାହିଁ ବସନ୍ତ ରୋଗ। ତାପରେ ସେତେବେଳକୁ ଜୟ ଜଗନ୍ନାଥ ଟିଭି ସେତେବେଳେ ଲାଗିଥାଏ, ମୋ ମମି ସବୁବେଳେ ଜୟ ଜଗନ୍ନାଥ ଟିଭି ଖୋଲିକି ବସିଥାନ୍ତି। ସେତେବେଳକୁ ମୁଁ ମୋ ଆଖି ପୁରା ଲୁହ ବାହାରି ପଡ଼ିଲା। ଆଉ ମୁଁ କ'ଣ କହି କିଛି ଭାବି ପାରିଲିନି। ଜଗନ୍ନାଥଙ୍କ ସିଧା କହିଲି ଯେ ମହାପ୍ରଭୁ, ମୋତେ କ'ଣ ଏମିତିଆ କରିବାକୁ ଥିଲା ନା, ମୁଁ 10th ପରୀକ୍ଷା ଦେଇପାରିବିନି ଆଉ କି ପାସ୍ ହେଇପାରିବିନି। ହେଲାରୁ ସେତେବେଳକୁ ମୋ ଜଗନ୍ନାଥ ବୋଧେ ମୋ ଡାକ ଶୁଣିଲେ। ତାପରେ ମୋର ବୋର୍ଡ଼ ଏକ୍ଜାମ୍ ପୂର୍ବରୁ, ମାନେ 3-4 ଦିନ ପୂର୍ବରୁ ମୁଁ ପୁରା ସୁସ୍ଥ ହେଇଗଲି ବସନ୍ତ ପୂର୍ବରୁ। ତାପରେ ସେଦିନରୁ ମୁଁ ପ୍ରଭୁଙ୍କୁ ବହୁତ ମାନି ଆସୁଛି। ଆଉ ଦୀର୍ଘ 5 ବର୍ଷ ହେଲା ମୁଁ ଆସିପାରିନଥିଲି, ଆଜି ମୋତେ ଆସିବାକୁ ସୁଯୋଗ ମିଳିଛି। ଜଗନ୍ନାଥଙ୍କ ବୋଧେ ଡୋରି ଲାଗିଛି, ସେଥିପାଇଁ ମୁଁ ଆସିଛି ଏଠାକୁ। ଆଜି ବହୁତ ମୋତେ ଖୁସି ଲାଗୁଛି।
ବାପାରେ, ବହୁତ ଖୁସି ଲାଗୁଛି, କହିଲୁ ବଢ଼ିଆ କଥାଟିଏ। କ'ଣ ହେଲା, ପରୀକ୍ଷା କେତେ ଦିନ ଥିଲା ବସନ୍ତ ହେଇଗଲେ?
ମୋତେ ପରୀକ୍ଷା ବେଳକୁ ମୋତେ 10-15 ଦିନ ହେବ, 10-15 ଦିନ ପୂର୍ବରୁ।
ମାତ୍ର 10-15 ଦିନ ଥିଲା ବସନ୍ତ, ପୁଣି କ'ଣ ହାଡ଼ ଫୁଟି ହେଇଗଲି?
ନା, ହାଡ଼ ଫୁଟି ନା, ମାନେ ଫଟୋ।
ତଥାପି ତ କେତେ ତ ଫୋଟକା ହେଇଗଲା, ମାନେ ହାଡ଼ ଫୁଟି ଗଲେ। ଦେଖନ୍ତୁ, ତଥାପି ଚିହ୍ନ ଯାଇନି ୟାର। ଆଁ ଏଇ ଏପଟେ ଚିହ୍ନ ଦେଖାଯାଉଛି, ଏଇଠି ଚିହ୍ନ ଅଛି। ତେଣୁ ଏପଟେ ବୋଧ ଏଇ ପିଲାଟା, ଏଇ ଦେଖନ୍ତୁ ପୁରା ୟାର ଏଇ ପିଲା କହିବାର କଥାଟା କେତେ ମୁଁ ଭଲ ଭାବରେ କହିବି, ଆପଣ ଦେଖନ୍ତୁ, ଏ ଚିହ୍ନ ୟାର ଯାଇନି। 10-15 ଦିନ ଅଛି, ପୁଣି ମେଟ୍ରିକ ବୋର୍ଡ଼ ପରୀକ୍ଷା, ସେଥିରେ ସେ ମାର୍କ ରଖିଛି କେତେ?
425 ମାର୍କ ରଖିଛି ମୁଁ, 600ରୁ ଟୋଟାଲ 425।
600ରୁ 425ରୁ 15 ଦିନ ଯଦି ଜଣେ ଲୋକ ବସନ୍ତ ରୋଗରେ ଆକ୍ରାନ୍ତ ହେବ, ତାହେଲେ ଆପଣ ବି ଚିନ୍ତା କରୁଥିବେ ସେ କି ପ୍ରକାର ପାଠ ପଢ଼ିବ। ତେଣୁ ସେ ତଥାପି ମହାପ୍ରଭୁଙ୍କୁ ଏତେ ମାନେ ତାଙ୍କ ପାଖରେ ଋଣୀ ଯେ ସାଇନ୍ସ ପଢ଼ିବା ପାଇଁ ମଧ୍ୟ ତାର ଯୋଗ୍ୟତା ଅଛି ବା ସେ ଆପ୍ଲାଏ କରିଛି। ଆପଣମାନେ ମଧ୍ୟ କେଉଁଠୁ ଆସିଲାଣି ନା ଆସିନି?
ହଁ, ଆସିଗଲାଣି। ସିଟି କଲେଜରୁ ଗୋଟେ, ଆମ ବ୍ରହ୍ମପୁରରେ ସିଟି କଲେଜରେ ଆସିଛି ଫର୍ମ।
ବ୍ରହ୍ମପୁର ସିଟି କଲେଜରୁ ଆସି ବି ଗଲାଣି, ମହାପ୍ରଭୁ ତାକୁ ଦେଇ ସାରିଲେଣି। ଖୁସିରେ ନିଶ୍ଚିତ ଭାବରେ ଏଥିରେ ଆମେ ଖୁସି ହେବା ଦରକାର। ଅନୁଭୂତି ତ ଆମେ ଅନେକ ଶୁଣୁଥିଲେ, କିନ୍ତୁ ଇଏ ଗୋଟେ ଅନୁଭୂତି। ହଁ, କହ।
ମୋ ପିଲାବେଳରୁ ପ୍ରଭୁଙ୍କୁ ଡାକି ଆସୁଛି। ମୋ ମମି ମୋତେ ସବୁବେଳେ ଶିଖେଇଥାନ୍ତି ଯେ ଯାହା ଯେତେବେଳେ ଯାହା ପରିସ୍ଥିତି ଆସିବ, ଯେତେ ବଡ଼ ବିପଦ ଆସିବ, ସେତେବେଳୁ ଜଗନ୍ନାଥଙ୍କ ନାଁ ଡାକିବୁ। ଯେତେବେଳେ ଡାକିବୁ ସେତେବେଳେ ତୋତେ ପାରି କରିଦେବେ। ସେଥିପାଇଁ ମୁଁ ସବୁବେଳେ ଜଗନ୍ନାଥଙ୍କୁ ଯେତେବେଳେ ମୋତେ ଯାହା ଯେତେବେଳେ ଯେତେବେଳେ ସମୟ ମିଳେ, ମୁଁ ସେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରିଥାଏ।
ପାଠପଢ଼ା ସହିତ ଆଉ କ'ଣ ହବି ଅଛି?
ପାଠପଢ଼ା ସହିତ ମୋର ସିଙ୍ଗିଂ, ମୋର ମାନେ ଗୀତ ଗାଇବାର ମୋର ହବି ଅଛି।
ଇଏ ଗୀତ ବି ଗାଏ, ଆଉ କଲେଜ ଯିବ, ଆଉ ଇଏ ସାଇନ୍ସ ପଢ଼ିବ। ଆଚ୍ଛା, କ'ଣ ହେବାକୁ ଇଚ୍ଛା ଅଛି ଆଗକୁ?
ଆଗକୁ ମୋର ଗୋଟେ ଏଇମ୍ ଅଛି ଟିଚର ହେବାର, ଗୋଟେ ଭଲ ମାନେ ଗଭର୍ଣ୍ଣମେଣ୍ଟରେ ଗୋଟେ ଟିଚର ହେବା ପାଇଁ ମୋର ଇଚ୍ଛା ଅଛି। ସେଥିପାଇଁ ମୁଁ ସାଇନ୍ସକୁ ଚୁଣିଲି, ସେଥିପାଇଁ।
ଗୋଟେ ଟିଚର ହେବାକୁ ଯେ ଟିଚର ହେବା ପଛରେ କ'ଣ ରହସ୍ୟ, ଏ ମନୋଭାବ କାହିଁ ଆସିଲା?
ମାନେ ମୋତେ ପିଲାମାନଙ୍କୁ ପଢ଼େଇବା ପାଇଁ ମୋତେ କ'ଣ ନା ମୁଁ ଜାଣିନି, ମୋତେ ରିସେଣ୍ଟ ମୋତେ 5 7 କ୍ଲାସ୍ରୁ ମୋତେ ପିଲାମାନଙ୍କୁ ପଢ଼ାଇବା ପାଇଁ ମୋତେ ଇଚ୍ଛା ହେଲା। ମୋତେ ଏତେ ଆଗ୍ରହ ଲାଗିଲା, ଛୋଟ ଛୋଟ ପିଲାମାନଙ୍କୁ, ପ୍ରାରମ୍ଭ ବୋଧ ସେମାନଙ୍କୁ ପଢ଼ାଇବା ଇଚ୍ଛା ଲାଗିଲା। ତାପରେ ଯେତେ 10, 8, 9, 10 ଗଲି, ସେମାନଙ୍କୁ ତା ତଳ ବ୍ୟାଚ୍ର ପିଲାମାନଙ୍କୁ ମୋତେ ମାନେ ଆମ ଘରେ ଆସି ପଢ଼ାପଢ଼ି କରେଇଥାନ୍ତି। ସେତେବେଳେ ମୋତେ ଇଚ୍ଛା ଲାଗିଲା ଯେ ମୋତେ ପଢ଼େଇବାକୁ ବହୁତ ଇଣ୍ଟରେଷ୍ଟ, ମାନେ ପଢ଼େ ଉଲ୍ଟା ପଢ଼ାଏ ପିଲାମାନଙ୍କୁ। ସେଥିପାଇଁ ମୋତେ ପଢ଼ାଇବା ପାଇଁ ବହୁତ ଇଣ୍ଟରେଷ୍ଟ ଲାଗେ। ସେଥିପାଇଁ ମୁଁ ଭାବିଲି ଯେ ମୁଁ ଗୋଟେ ବଡ଼ ହେଲେ ଗୋଟେ ବଡ଼ ଟିଚରଟି ହେବି ବୋଲି।
ବଢ଼ିଆ କଥା। କିଏ ସେ ଡକ୍ଟର, କିଏ ଇଞ୍ଜିନିୟର, କିଏ କ'ଣ ହେବାକୁ ଚାହାନ୍ତି, ସେ ସାଇନ୍ସ ପଢ଼ିଲେ ବି ସେ କହିବ ମୁଁ ସାଇନ୍ସ ପଢ଼ିକି ମୁଁ ଗୋଟେ ଭଲ ଟିଚର ହେବି। ହଉ, ମହାପ୍ରଭୁ ତାର ଇଚ୍ଛାକୁ ପୂରଣ କରିବା ପାଇଁ ଇଚ୍ଛା କରନ୍ତୁ ଆଉ କୃପା କରନ୍ତୁ। ଆମେମାନେ ମଧ୍ୟ ଟିକେ ମହାପ୍ରଭୁ ଭକ୍ତି ନିବେଦନ କରିବା। ତମେ ଗୀତ ଗାଅ ନା କ'ଣ? କେଉଁଠି ସ୍କୁଲରେ ଗାଇଛ?
ନାଇଁ, ଗୀତ ମୁଁ ସେମିତି ଗାଏନି, ହବି ଏମିତି ହବି ରହି।
ଆଉ କ'ଣ ଅଛି?
ଆଉ ନାଇଁ, ଖେଳକୁଦରେ ମୋର ବିଶେଷ ନାହିଁ, ମୋର ଖାଲି ପାଠ ପଢ଼ା ଉପରେ। ହଁ, ପାଠ ପଢ଼ା ଛାଡ଼ିଦେଲେ ଆଉ କିଛି ନାହିଁ ମୋର।
ଗୋଟିଏ ବଢ଼ିଆ ପାଠ ୟାର, ଏକ ବିଦ୍ୟା ସୁରଗୀତା। ମୁଁ କେବଳ ପାଠ ପଢ଼ିବି, ତା ବ୍ୟତୀତ ଆଉ ମୋର ଦିନକୁ କେତେ ଘଣ୍ଟା ପାଠ ପଢ଼?
ଦିନକୁ ହେଇଯିବ, 10th ବେଳକୁ ଆହୁରି ଅଧିକ ପୁରା ପ୍ରିପାରେସନ୍ ଚାଲିଥାଏ, ଦିନ ରାତି ପଢ଼ୁଥାଏ। ହେଲେ ମୁଁ ଦିନରେ ଏମିତି 8 ଘଣ୍ଟା ଘରେ ଷ୍ଟଡ଼ି କରିଥାଏ ମୁଁ, ଆଉ ଦରକାର ପଡ଼ିଲେ ନାଇଟ୍, ମାନେ ନାଇଟ୍ ଷ୍ଟଡ଼ି ହେଲେ କରିଥାଏ ମୁଁ ରାତିରେ ବହିକିରି।
ଯଦି ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ପ୍ରଥମ ସ୍ଥାନ ଅଧିକାର କରିବାକୁ କେବେ ପଛେଇବେନି, ଆଉ ଆପଣଙ୍କ ସ୍ଥାନ କେହି ନେବେ ବି ନାହିଁ। ନିଶ୍ଚିତ ଆପଣଙ୍କର ସେ ଥୁଆ ହେଇଥିବ, ଯାହା ଏ ପିଲାଟି କଥାରୁ। ବହୁତ ବହୁତ ଧନ୍ୟବାଦ ବାବା। ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ସହିତ ତୁମ ସାଙ୍ଗସାଥିମାନେ ବି ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବ?
ମୁଁ ଏତିକି ବାର୍ତ୍ତା ଦେବାକୁ ଚାହିଁକି ଯେ ମୁଁ ଜଣେ, ଯେହେତୁ ମୁଁ ଗୋଟେ ଛାତ୍ର, ମୋର କାମ ହେଉଛି ମୋର ପଢ଼ିବା। କିନ୍ତୁ ମୁଁ ସବୁ ଛାତ୍ରମାନଙ୍କୁ କହିବାକୁ ଚାହୁଁଛି ଯେ ମୋ ପାଠ ପଢ଼ିବା ସହିତ ଜଗନ୍ନାଥଙ୍କୁ ମୋତେ ସ୍ମରଣ କର। ଯେମିତି ମୋତେ ଏବେ 10th ବୋର୍ଡ଼ରେ ମୋତେ ପାର କରିଦେଲେ। ମୁଁ ପାଠ ପଢ଼ିଥିଲି, ହେଲେ କ'ଣ ହେବ ନା ମୋର ବସନ୍ତ ହେଇଗଲା, ହେଲେ ଜଗନ୍ନାଥ ପାରି କରିବା ନା ମୁଁ 10th board ଦେଇପାରିଲି। ସେଥିପାଇଁ ଟିକେ ଜଗନ୍ନାଥଙ୍କୁ ମଧ୍ୟ ମନରେ ହୃଦୟରେ ଡାକୁଥାଅ ସବୁବେଳେ, ହେଲେ ଜଗନ୍ନାଥ ତୁମର ସବୁବେଳେ ଡାକ ଶୁଣିବେ। ଆଉ କର୍ମକ୍ଷେତ୍ର ଜୀବନ ତ କର୍ମମୟ ଜୀବନ, ଆମକୁ ତ କିଛି ନା କିଛି କରିବାକୁ ପଡ଼ିବ। ତେଣୁକରି ଆମକୁ କର୍ମମୟ ଜୀବନ ଭିତରେ ପ୍ରଭୁଙ୍କୁ ମଧ୍ୟ ସ୍ମରଣ କରିବାକୁ ପଡ଼ିଥାଏ। ଏତିକି।
କର୍ମମୟ ଜୀବନ ଭିତରେ ମଧ୍ୟ ପ୍ରଭୁଙ୍କୁ ସ୍ମରଣ କରିବାକୁ ପଡ଼ିବ, ସୁମରଣା କରିବାକୁ ପଡ଼ିବ। ବଢ଼ିଆ କଥାଟିଏ। ଛୋଟ ହେଲେ କ'ଣ ହେବ, ଇଏ ଛୋଟ ନୁହଁ, ଇଏ କଟକଟିଆ ନାଗ। ଛୋଟ ପିଲା ଗଣେଶ, ୟା ନାଁଟି ଗଣେଶ। ଇଏ ଦିନେ ନିଶ୍ଚିତ ଭାବରେ ଗଣେଶଙ୍କ ଭଳିଆ ପ୍ରତିଭାବାନଟିଏ ହେବ। ଏଇ ଭଗବାନଙ୍କ ପାଖରେ ନିଶ୍ଚିତ ଭାବରେ ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତି ନିବେଦନ କରିବେ।
ତେବେ ହଁ,
ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖିଥାଏ। ଆମର ସଟଡାଉନ୍ ମାନେ ସଟଡାଉନ୍ ହେବାକୁ ଥାଏ, ତାର ରିସେଣ୍ଟ ସଟଡାଉନ୍ ପୂର୍ବରୁ ବୋଧେ ଜୟ ଜଗନ୍ନାଥ ସେଇଟା ସିଦ୍ଧାର୍ଥ ଟିଭିର ଚତୁର୍ଥତମ ଚ୍ୟାନେଲ୍ ନେଟୱାର୍କ। ସେଇଟା ମୁଁ ସବୁବେଳେ ଯେବେଠୁ ଆସିଲା ସେବେଠୁ ଆମ ମମି କାହାରୁ ନା ପଡ଼ିଶା ଘରୁ ଯାହାଠୁ ହେଲେ ପଚାର ଉଚାର କରିକି ଜୟ ଜଗନ୍ନାଥ ଟିଭିଟା ଆଣି ଆମ ଟିଭି ଚ୍ୟାନେଲରେ ସେଟ୍ କରି ଲଗା ହେଲା। ମୁଁ ସେଦିନରୁ ଆମେ ସବୁବେଳେ ସକାଳ ପ୍ରାତଃ ସମୟରୁ ଧରି, ପ୍ରାତଃ ଆଳତିରୁ ଧରିକି, ଦ୍ୱାରପିଠା ନୀତିରୁ ଧରିକିରି ରାତି ପତିତ ପାବନ ମାନେ ସନ୍ଧ୍ୟା ଆଳତୀ ଆଉ ଆମର ନୀଳଚକ୍ରରେ ଯେଉଁ ଲାଗେ ପତିତ ପାବନ ବାନା, ତାହାକୁ ମଧ୍ୟ ଦର୍ଶନ କରିଥାଉ। ଆମେ ସବୁବେଳେ ଦର୍ଶନ କରିଥାଉ। ଆପଣଙ୍କୁ ମଧ୍ୟ ଆମେ ସବୁବେଳେ ଦେଖିଥାଉ। ଖରାବେଳ ଟାଇମ୍ରେ ଆମେ ଅକ୍ଷୟ ତୃତୀୟା ସମୟରେ ଯେତେବେଳେ ଦାରୁ କାଠ ଦାରୁ ଯେତେବେଳେ ନିର୍ମାଣ ରଥ ନିର୍ମାଣ ଚାଲିଥାଏ, ସେତେବେଳେ ସମୟରେ ମଧ୍ୟ ଆପଣଙ୍କର ସବୁ ଶୁଣିଥାଉ। ଆଉ ଏତିକି ମୁଁ କହିବାକୁ ଚାହେଁ।
ନାଇଁ, ବହୁତ ବହୁତ ଧନ୍ୟବାଦ। ଏମିତି ଜଗନ୍ନାଥ ପ୍ରେମରେ ମଜିକି ରୁହ, ପାଠ ପଢ଼ାରେ ମନ ଦିଅ, ଆଉ ଗୋଟେ ଭଲ ଶିକ୍ଷକ ହେଇ ସମାଜକୁ ମଧ୍ୟ ଶିକ୍ଷା ଦିଅ।
ଏଥର ମୋର କମ୍ ମାର୍କ ଆସିଲେ କ'ଣ ହେଲା, ଆଗକୁ ଆହୁରି ଚେଷ୍ଟା କରିବି ମୋର ଭଲ ମାର୍କ ଆସିବା ପାଇଁ। ଯେହେତୁ ଗୋଟେ ଟିଚର ହେବାର ଅଛି, ସେଥିପାଇଁ ବହୁତ ପରିଶ୍ରମ ମଧ୍ୟ କରିବାର ଅଛି। ଏତିକି କହିବି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କର ଷ୍ଟାଇଲରେ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ ଆଜ୍ଞା।
ପ୍ରଫୁଲ୍ଲ କୁମାର ସାହୁ, କାକଟପୁର ଧୁରଜଙ୍ଗରୁ ଆସିଛି, ଗାଁ ନାଁ ଧୁରଜଙ୍ଗ।
ମଙ୍ଗଳାଙ୍କ ଠାରୁ କେତେ ବାଟ?
ମଙ୍ଗଳା ତ ଆମର ମାନେ ସିଧା ବାଟ ହାଫ୍ କିଲୋମିଟର, ହାଫ୍ କିଲୋମିଟର ହେବ। ଆଉ
ମଙ୍ଗଳାଙ୍କ ପାଖରେ ହାଫ୍ କିଲୋମିଟର, ହାଫ୍ କିଲୋ ଚଲା ବାଟ, ପାଦ ଚଲା ବାଟ, ପାଦ ଚଲା ବାଟ ଆଉ କ'ଣ?
ହଁ।
ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ନା, ମୁଁ ଆସୁଛି, ପ୍ରଥମେ ଆସିଛି ସକାଳୁ। ଆମର ହଠାତ୍ ଖାଇ ବସିଥିଲୁ ବାପ ପୁଅ ତିନି ଜଣ ଆଗ, କାଇଁ ଗୋଟେ ଝୁଙ୍କ ଉଠିଲା। ପିଲା କହିଲେ ବାପା, ମୁଁ ଚାଲୁନ ଯିବା। ଯିବା ତ ସେଠୁ ହଠାତ୍ ଚାହିଁଲୁ, ମାନେ ଖାଇବା ପାଖରୁ ଉଠିକି ଆସିଛୁ। ଆଉ ଗୋଟେ ସକାଳୁ ପଖାଳ ଖିଆ ଟାଇମ୍ରେ ଆଉ କାହିଁ ଜଗନ୍ନାଥଙ୍କ ଡୋରି ଲାଗିଲା। ମୁଁ ଚାଲ ଯିବା, ଚାଲ ଯିବା। ଆଉ ଗୋଟେ ଗ୍ରାମର ଗୋଟେ ପୁତୁରାଟିଏ ଥିଲା, ତାକୁ ଫୋନ୍ କଲି, ମୁଁ ଆରେ ଭାଇ ଯିବୁ ନା? ହଁ ଯିବି।
ନାଇଁ, ଏଇ ଯୋଉ ମହାପ୍ରଭୁଙ୍କ ପାଖକୁ ଡୋରି ଲାଗିଲା, ମହାପ୍ରଭୁଙ୍କ ପାଖକୁ ଆପଣ, ଆର କାରଣ କ'ଣ? ଏମିତି କାହିଁକି ହୁଏ?
କାରଣ କ'ଣ, ସେ ତ ଲୀଳାମୟ ପ୍ରଭୁ, ସେ କ'ଣ କାହାକୁ କେତେବେଳେ ଡାକୁଛନ୍ତି, କିଏ ଆସିବ ସେମିତି ତ କହିହେଉନି। ହଠାତ୍ କାହିଁକି ଡୋରି ଲାଗିଗଲା।
ଏତେ ଲୋକ ଅଛନ୍ତି, ସେ ଆପଣଙ୍କୁ କ'ଣ ପାଇଁ ଡାକିଲେ?
ଆଉ କେଣ ଠାକୁର ଜାଣିଥିବେ।
ଆପଣ ଜାଣିନାହାନ୍ତି?
ମୁଁ କିଛି ଜାଣିନି।
ଆପଣଙ୍କର ଭାବ ତାଙ୍କ ସହିତ କିଛି ନାହିଁ?
ଅଛି ବୋଲି ନ ଆସିଲେ ଡାକିଥାନ୍ତେ କେମିତି? ସେ ନ ଆସିଲେ ଡାକିଥାନ୍ତେ।
ଆପଣ କିଛି ଭାବରେ ତାଙ୍କୁ ବାନ୍ଧିଛନ୍ତି?
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ।
କେମିତି କ'ଣ ଭାବରେ ବାନ୍ଧିଛନ୍ତି, ଟିକେ ସେ ଭାବ ଟିକେ କୁହନ୍ତୁ।
ଭାବ କ'ଣ? ଆରେ ମୁଁ ସମସ୍ତେ କହନ୍ତି ଆମର ଯେଉଁ ଚୈତନ୍ୟ ବାବୁଙ୍କର ଖୋଳକୁ ଚକା ଆଖି ବୋଲି କହନ୍ତି। ମୁଁ ପ୍ରାୟ 8-10 ବର୍ଷ ତଳେ ନିଜେ ଅନୁଭବ କରିଛି ଯେ ଚକା ଆଖି ଆମ ଠାକୁରରେ ଭୋର ସମୟରେ ମୋତେ ବାରିକ ଖିଅର କରୁଛି। ମୋତେ ଲାଗୁଛି ଯେମିତି ମୋତେ ସେଥିପାଇଁ ଯୋଡ଼ାଏ ଚକା ମାନେ ଆଖି, ଆଉ ଯେମିତି ଆମର ଅଙ୍କା ଫଟୋ ଯେମିତି ଲାଗୁନି କି, ସେଇ ଟାଇପ୍ର ମୋତେ ଦେଖାହେଲେ। ଯଦି ଦେଖାହେଲେ ମୁଁ କ'ଣ ମୁଁ କହିଲି ବା ରହିବୁ ଟିକେ। ମୁଁ ଯାଇ କରୁଆ ନଜର କରିଲା ବେଳକୁ ଡାହାଣ ପଟେ ଆମର ଚୈତନ୍ୟ ବାବୁ ଠାକୁର ଯୋଡ଼େ ଖୋଳ ଥୁଆ ହେଇଛି। ବିଶ୍ୱାସ ଯେମିତି ଅବିକଳ ମାନେ ଜଗନ୍ନାଥଙ୍କ ଆଖି ଯୋଡ଼େ ଯେମିତି ମାନେ ମୁଣ୍ଡରେ ଇଏ ଟୀକା ମରା ହେଇ ସେଇ ଟାଇପ୍ର। ସେଇଦିନଠୁ ମୋତେ ଏତେ ମାନେ ତାପରେ ମାନେ ବିଶ୍ୱାସ ଆସିଗଲା, ମାନେ ଅଗାଢ଼ ବିଶ୍ୱାସ। ବସିଥିବି ବସିଥିବି ଠାକୁର
କୀର୍ତ୍ତନ କରନ୍ତି? କୀର୍ତ୍ତନ?
ହଁ, ଗାୟକ ବି ଆଇଛି ମୋ ସାଥିରେ, ଠିଆ ହେଇଛି ମୋ ପୁତୁରା, ସେ ଠିଆ ହେଇଛି ପଛଆଡ଼େ। ହଁ, ଆଉ ଏମିତି ହେଇକି ସେ ତ ଚାଲିଛି ଠାକୁରଙ୍କ ତ ନିଶା ମାନେ ରହିଛି। ଠାକୁର ବର୍ଷକୁ ତିନି ଏବେ ଆସିଥିଲି ଏ ଯେଉଁ ରଥ ଏଇଠି ଆମେ ଦେଖି ଯାଇଛି ଜଗନ୍ନାଥ ଆମର ଯେଉଁ ଜଗନ୍ନାଥ ଶ୍ରୀଗୁଣ୍ଡିଚା ମନ୍ଦିରରେ ଆସିକି ପରଦିନ ପହଞ୍ଚିକି ଫ୍ୟାମିଲି ଆଣିକି ବୁଲିକି ଯାଇଥିଲୁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ସେମାନଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା କ'ଣ, ହାଲୋ ହାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ସବୁବେଳେ ଜଗନ୍ନାଥ ପ୍ରତି ଧ୍ୟାନ ରଖନ୍ତୁ। ଜଗନ୍ନାଥଙ୍କ ପ୍ରତି ଧ୍ୟାନ ରଖିଲେ ଆଉ ସେମାନଙ୍କୁ ନିଶ୍ଚିତ ସେମାନଙ୍କୁ ନେଇକି କୋଳରେ ଲଗେଇଦେବେ, ଯେଉଁଠି ଯାହାର ସୁବିଧା ଅସୁବିଧା ଯାହା ଥିବ ଲଗେଇଦେବେ।
ବହୁତ ସୁନ୍ଦର କଥା। ତେବେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନଥିଲା, ଏଇ ଗଲା 7 ତାରିଖରୁ ମୁଁ ଦେଖୁଛି। ସକାଳୁ ବି ବସିକି ଦେଖୁଥିଲି ଆପଣ ଯେଉଁ ସକାଳ ସମୟ ଧୂପ ସମୟଟା ଜାଣିଲେ କି, ହଠାତ୍ ଆଜି କ'ଣ ବର୍ଣ୍ଣ କଲା କି ବନ୍ଦ ହେଲା, ଡିକ୍ଲେୟାର କଲେ ଏହା ହେଇଥିବ, ମୁଁ ତ କହିପାରିନି। ତ ଆପଣ ଟିଭି ଡିକ୍ଲେୟାର କଲା ଜଗନ୍ନାଥ ଟିଭି, ତ ଶୁଣିକି ମୁଁ ଆସିଛି। ଭାବୁଥିଲି ମୁଁ ଗଲାବେଳକୁ ଥବ କି କ୍ୟାମେରା ଟିକେ, ଯାହା ଯୋଗ ଥିଲା ପହଞ୍ଚିଗଲି ଆସିକି ଆପଣଙ୍କ ପାଖରେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଦୀପ୍ତିରଞ୍ଜନ ମହାପାତ୍ର, ମୁଁ ଆସିଛି ଜଗତସିଂହପୁରରୁ।
ଶାରଳା ମନ୍ଦିର ପାଖରେ ଆମର ଘର।
ଜଗତସିଂହପୁର ଶାରଳା ମନ୍ଦିରଙ୍କ ପାଖରେ ଘର। ଜଗତରେ ଯାହା ଗୋଟେ ସିଂହ ଉପାଧି ପ୍ରାପ୍ତ ସ୍ଥାନ ଜଗତସିଂହପୁର, ଆଉ ବୀର ନରସିଂହପୁର, ଏମିତି ସବୁ ସିଂହ, କିନ୍ତୁ ଇଏ ଜଗତର ସିଂହ। ଆପଣ ବି ସିଂହ ଭଳିଆ। ଆପଣ କେତେ ଉଚ୍ଚା ହେବେ? କେତେ?
6 ଫୁଟ 2 ଇଞ୍ଚ।
6 ଫୁଟ 2 ଇଞ୍ଚ। ହଉ ଭାଇ, ଆମ କ୍ଲାସରେ ପିଲାମାନେ ଯଦି ସେତେବେଳେ ଥିଲେ ଜଣେ ଦୁଇ ଜଣ ଥାଆନ୍ତି ସବୁ, ଆମେ କ'ଣ କରୁ, ଯିଏ ଆସିଲା ଆମେ କହୁ ଆଗ ସେଇଙ୍କୁ ଦେଖେଇ ଦିଅ। ଆମେ ଯେମିତି ଆପଣ ଯାଉଥିବେ ଆଉ ପଚାରିବାକୁ ପଡ଼ିବନି କୋଉଠି ଅଛନ୍ତି ଭାଇ, କୋଉଠି ହଜିବେନି, ଏ ଭାଇ କୋଉଠି ହଜିବେନି ହେଲା ଦେଖାଯିବ।
ମୋ ସାଙ୍ଗେ ଯିଏ ଆସିଥିବ ବି ସେ ହଜିବନି,
ସିଏ ବି ଦେଖାଯିବ,
ସିଏ ବି ମୋତେ ଦେଖାଯିବ, ମୁଁ ବି ତାକୁ ଦେଖାଯିବି, ବାସ୍।
ଆଉ ଇଏ ମହାପ୍ରଭୁଙ୍କ ସୃଷ୍ଟି ସୀମା।
ଆଜି ମୁଁ ଗୋଟେ ମୋ ଜଗାର ଗୋଟେ ଅନୁଭୂତି କଥା ମୁଁ କହିବି। ମୁଁ ମିସେସର ମୋର ଝିଅର ଅଛି, ମୁଁ ସିଂହଦ୍ୱାର ଭିତରକୁ ଯାଇକିରି ଗରୁଡ଼ ସ୍ତମ୍ଭରେ କୁଣ୍ଢେଇକିରି ମୁଁ ଯେତେବେଳେ ଭିତରକୁ ଗଲି, ସେତେବେଳେ ବୋଧେ ମଧ୍ୟାହ୍ନ ନୀତି ଭାଇ ଭଉଣୀଙ୍କର ଚାଲିଥାଏ, ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କର ଚାଲିଥାଏ। ମୁଁ ହଠାତ୍ ଯେତେବେଳେ ମାନେ ସାମ୍ନାରେ ମୁଁ କହିଲି, ମୋ ମନଟା କାହିଁ ଦୁଃଖ ଲାଗିଲା। ମୁଁ କହିଲି ଜଗନ୍ନାଥ, ମୁଁ କ'ଣ କେବଳ ଆପଣଙ୍କୁ ଦେଖିବି, ବଡ଼ ଭାଇକି ଆଉ ଯେଉଁ ଆପଣଙ୍କୁ ମା ଭଉଣୀ ସୁଭଦ୍ରା ବା ମାତା ସୁଭଦ୍ରାଙ୍କୁ ଦେଖିବି, ଭାଇ ବଳଭଦ୍ରଙ୍କୁ ଦେଖିହେବନି? ଏତିକି କହିଲା ଭିତରେ ହଠାତ୍ ମୋତେ ଯେମିତି ପଛରୁ ଯେମିତି ସାଇଡ଼ରୁ କିଏ ଧକ୍କା ମାରିଲେ। ମୁଁ
ଏ ଆପଣ କାହିଁ ଦେଖିପାରିଲେନି ଜାଣିଛନ୍ତି? ଆପଣ ଯେତେବେଳେ ସଦାବେଳେ ଆପଣ କଣୁଆ ଚାହୁଁଛନ୍ତି, ଆପଣ ବ୍ୟାଚଲର ଥିଲାବେଳେ ବି ଆପଣ ସିଧା ଠିଆ ହେଇଗଲେ ସମସ୍ତେ ଚାହୁଁଥିବେ, ଆପଣ କିନ୍ତୁ କଣୁଆ ଚାହିଁଦେଲେ ସମସ୍ତଙ୍କୁ ଦେଖିଦେବେ। ସେଇଥିପାଇଁ ଜଗନ୍ନାଥଙ୍କୁ ଦେଖିଦେଲେ, ବଳଭଦ୍ର ସୁଭଦ୍ରା ଦେଖାଗଲେନି। ଆଉ ହଁ କୁହନ୍ତୁ।
ତାପରେ ହଠାତ୍ ଗୋଟେ ମାନେ ଗୋଟେ ମୋ ଭିତରେ ଯେମିତି ଗୋଟେ ମାନେ ଗୋଟେ ରୋମାଞ୍ଚିତ ଇଏ ହେଲା ଯେ ମାନେ ଏମିତି ଇଏ ମୁଁ କେବେ ଅନେକ ମାନେ ସନ୍ଧ୍ୟାବେଳେ ମୁଁ ପ୍ରାର୍ଥନା କରେ, ଇଏ କରେ, କିନ୍ତୁ ଏମିତି ଇଏ ହେଇନଥିଲା ଯେଉଁଟାକି ଆଜି ହେଲା। ହେଲା ପରେ ମୁଁ କହୁଛି, ମୋ ରୁମ ବି ଠିଆ ହେଇଯାଉଛି। ମାନେ ପ୍ରଭୁ ଜଗନ୍ନାଥ ସେ ସମସ୍ତଙ୍କର ମଙ୍ଗଳ କରନ୍ତୁ। ମୁଁ ତ ଭାବୁଛି ଜଗତର ସମସ୍ତ ଦୁଃଖ ମୋତେ ଦେଇକରି ସେ ମୋର ସୁଖଟା ବି ସେ ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ ପ୍ରଭୁ। ମାନେ ଏତେ ଖୁସି ଲାଗୁଥାଏ, ଆଖିରେ ଲୁହ ରହୁନି।
ବାସ୍ତବରେ ଏଭଳି ବିରଳ ବ୍ୟକ୍ତି ବିଶେଷ ଆପଣ କମ୍ ଦେଖିବେ। ମୋର ଯେତିକି ସୁଖ ଅଛି ସିଏ ସବୁ ମାନେ ଯେତେ ଦୁଃଖୀ ଲୋକ ଅଛନ୍ତି ସେମାନଙ୍କୁ ବାଣ୍ଟି ଦିଅନ୍ତି। ଆପଣ ଉତ୍କଳମଣି ଗୋପବନ୍ଧୁଙ୍କ କଥା ପଢ଼ିଥିଲେ, ସେ ଲେଖିଥିଲେ ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। କିନ୍ତୁ ବାସ୍ତବରେ ଭାଇଙ୍କ କହିବା କଥା, ମୋ ସୁଖ ଦେଶବାସୀ ପାଆନ୍ତୁ ପଛେ, ଅନ୍ୟମାନଙ୍କ ଦୁଃଖ ମୋତେ ମାନେ ମୋତେ ଦୁଃଖ ଯାହା ଦେଉଛନ୍ତି, କିନ୍ତୁ ଯେତିକି କିଛି ସୁଖ ଯଦି କିଛି ଅଛି ତା ଅନ୍ୟମାନଙ୍କ କାର୍ଯ୍ୟ ଲାଗୁ। ବହୁତ ବଡ଼ ପଦକ୍ଷେପ।
ଏହା 6 ମାସ ତ ହେଲାଣି, ଜଗାକୁ ଦର୍ଶନ କରିବା ପାଇଁ 6 ମାସ ତ ହେଲାଣି। ମୁଁ ମିସେସ୍ କହିଲି, ମୁଁ କହିଲି କାଲି ଯିବା।
ଆଚ୍ଛା, ଆପଣ ଗୋଟେ କଥା କହୁଛନ୍ତି ଏଇଠି, ମୁଁ ଟିକେ ଆପଣଙ୍କୁ ରୋକିଲି ଏଇଥିପାଇଁ, 6 ମାସ ହେଲାଣି ଆମେ ଜଗନ୍ନାଥଙ୍କୁ ଦେଖିବି, ଏ ଭାବନାର ପଛରେ ରହସ୍ୟ କ'ଣ?
ଆଜ୍ଞା, ରହସ୍ୟ ହେଉଛି ମୋ ଝିଅର ଚୁଟି ପଡ଼ିବା। ମୁଁ ସେବେଠାରୁ ଯେତେବେଳେ ଝିଅ ମେଡ଼ିକାଲରେ ମୋ ଜନ୍ମ ହେଲା, ସେବେଠାରୁ ମୁଁ ମାନସିକ କରିସାରିଛି ଯେ ମୁଁ ପ୍ରଥମ ଯେତେ ମୁଣ୍ଡନ ହେବ ମୁଁ ଜଗା ପାଖରେ ଇଏ କରିବି। ଯେତେବେଳେ
ଆପଣ ଗୋଟେ କଥା କହିବେ, ମୁଣ୍ଡନ କାହିଁକି ଜଗା ପାଖରେ ହେବା ପାଇଁ ଆପଣ ଇଚ୍ଛା କଲେ, କ'ଣ ଆ ଭିତରେ କାରଣ କ'ଣ?
ଏହା ଯେଉଁ ବୋଧେ ଆମର ସାମାଜିକ ରୀତିନୀତି ଅନୁସାରେ ବନ୍ଧା, ମୁଁ ବି ଆଉ ତା ଦେହରୁ କେମିତି ବାଦ ଯିବି?
ସେମିତି କିଛି ଅନ୍ୟାନ୍ୟ ମାନସିକ କିଛି ନାହିଁ?
ଅନ୍ୟାନ୍ୟ କିଛି।
ଆଚ୍ଛା।
ମିସେସ୍ ବି କହିଲେ ଆମେ ଯିବା ଜଗନ୍ନାଥଙ୍କ ପାଖକୁ, ସେଇଠି ଝିଅର ମୁଣ୍ଡ ଯେଉଁ ମୁଣ୍ଡନ କରିବା ଆଉ ଜଗା ଦର୍ଶନ କରିବା, ଅବଢ଼ା ପାଇବା, ଟିକେ ବୁଲାବୁଲି କରି ଠାକୁର ଦର୍ଶନ, ମା ଲକ୍ଷ୍ମୀଙ୍କ ଦର୍ଶନ, ବିମଳା ଦର୍ଶନ ସାରି ଆସିବା। ଆଉ
ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ଭଲ ପାଇବା କେତେ ବର୍ଷ ହେଲାଣି ଏମିତିକା?
ଯେବେଠାରୁ ମୁଁ ଭଗବାନଙ୍କ ବିଷୟରେ ଜାଣିଲି।
ତଥାପି କେବେଠାରୁ ଆପଣ ଜାଣିଲେ?
ଯେବେଠାରୁ ବାପା ମା ମୋତେ ଚିହ୍ନେଇଲେ ଯେ ଇଏ ହେଉଛନ୍ତି ଭଗବାନ, ଇଏ ହେଉଛନ୍ତି ଇଏ। କାରଣ ବାପା ଆମର ବହୁତ ସ୍ପିରିଚୁଆଲ ଲୋକ, ବୋଉ ବି ମୋର ବହୁତ ସ୍ପିରିଚୁଆଲ ଲୋକ। ତେଣୁ ସେ ଯାହାହେଲେ ବାପା ମା ସ୍ପିରିଚୁଆଲ ମାନେ ଆଧ୍ୟାତ୍ମିକତା ମୋ ଦେହରେ ତ ଜେନେରେସନ୍ ୱାଇଜ୍ ସେଇଟା। ତାପରେ ହେଲା ପରେ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ, ପ୍ରାର୍ଥନା ଟିଭି ସେତେବେଳେ ଇଏ ହେଉଥିଲା, ପ୍ରାର୍ଥନା ଟିଭି ମୁଁ ସେତେବେଳେ ଦେଖେ। ହଁ, ଯେହେତୁ ଏଇଟା ଗୋଟେ ନ୍ୟାସନାଲ୍ ଚ୍ୟାନେଲ୍, ସରି ମୁଁ ଇଏ କରୁଛି, କିନ୍ତୁ ହଁ।
ନିଜସ୍ୱ କଥା ଏଥିରେ, ଆଉ ଆପଣ ନିଜସ୍ୱ କଥା ତ ଏଥିରେ ଆମେ କିଛି, ହଁ କୁହନ୍ତୁ କୁହନ୍ତୁ।
ତାପରେ ସିଦ୍ଧାର୍ଥ ଟିଭିର ଯେତେବେଳେ ଆସିଲା ଜଗନ୍ନାଥ ଟିଭି, ତାର ଯେଉଁ ଭର୍ସନଟା ଯେତେବେଳେ ଆସିଲା, ସେତେବେଳେ ଆମର ପ୍ରାର୍ଥନା ଏତେ ମୁଁ ଦେଖିଲିନି। ସେଇ ଜଗନ୍ନାଥ ଯେତେବେଳେ ସନ୍ଧ୍ୟା ଆଳତୀ, ଯେଉଁ ସକାଳ ଆଳତୀ ଠାରୁ ନେଇକରି ସନ୍ଧ୍ୟା ଆଳତୀ ପର୍ଯ୍ୟନ୍ତ ତାର ତ ସବୁ ଟେଲିକାଷ୍ଟ ଇଏ ହୁଏ। ମୁଁ ତାପରେ ମନ ଭିତରେ ଗୋଟେ ଇଏ ହେଲା ଯେ ଜଗନ୍ନାଥଙ୍କ ପ୍ରତି ମୋର ଗୋଟେ ମାନେ ଭଲ ପାଇବା ଆସିଗଲା। ତାପରେ ବହୁତ ବହୁତ ଇଚ୍ଛା ହୁଏ ଯେ ମୁଁ ଆପଣଙ୍କୁ ଏଇଠି ମୁଁ ନ୍ୟାସନାଲ୍ ଟିଭିରେ ମୁଁ କହୁଛି, ମୁଁ ବୋଧେ ଜଗା ଦର୍ଶନ କରିବାର 10 ବର୍ଷ ତଳେ ଦେଖିଥିଲି ଜଗାକୁ, ତାପରେ ଏବେ ଦେଖୁଛି, ମାନେ ଟୋଟାଲି କହିବାର ଚେଞ୍ଜ ହେଇଗଲା ପରେ। ସେତେବେଳେ ଏମିତି ନଥିଲା।
ଆଚ୍ଛା, ଏ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ବା ଆପଣ ନ ଦେଖିବା ନ ଦେଖିବା ଭିତରେ ରହିବା, ଏମିତି କିଛି ଆପଣଙ୍କର ଅନୁଭୂତି ଅଛି, କିଛି ପ୍ରକାଶ କରିବେ?
ଏମିତି ଅନୁଭୂତି ତ ବହୁତ ଅଛି, ତଥାପି ଗୋଟିଏ ଅନୁଭୂତି କଥା ମୁଁ କହୁଛି। ମୁଁ ସାଇକେଲ ନେଇ ଯାଉଥାଏ, ମାର୍କେଟିଂ ସାରିକିରି ଘରକୁ ଯାଉଥାଏ। ମୁଁ ହଠାତ୍ କ'ଣ କୌଣସି ଭାବନାରେ ଥିଲି, ଆମ ଘରଟା ଆସିଗଲାଣି, ଟର୍ଣ୍ଣିଂ ଅଛି ସାଇଡ଼୍ରେ, ଏନ୍ଏଚ୍ର ଜଷ୍ଟ ସାଇଡ଼୍ରେ ଆମ ଘରଟା। ମୁଁ ଏମିତି ମନକୁ ମନେ ଏମିତି ଜୟ ସିଆରାମ ଜୟ ସିଆରାମ ମନେ ମନେ ଇଏ କରି ଚାଲିଥାଏ। ମୁଁ ପଛକୁ ନ ଦେଇକିରି ହଠାତ୍ ସାଇକେଲ ମୋଡ଼ିଦେଲି। ସେ କାର୍ଟା ମୋ ସାଇଡ଼୍ରେ ଥିଲା। କ'ଣ ହେଲା କାରଣ ମୋ ସାଇକେଲଟା ଏମିତି ଅଟୋମେଟିକ୍ ମୋଡ଼ି ହେଇଗଲା, ମାନେ ବାଁ ସାଇଡ଼୍। ଡାହାଣ ପଟେ କାର୍ଟା ଥିଲା, କାର୍ ଏଠି ହିଁ ମୁଁ ଆକ୍ସିଡେଣ୍ଟ କରିଥାନ୍ତି, କିନ୍ତୁ ବୁଲିଗଲି ବାଁ ସାଇଡ଼୍। ତାପରେ ସାମ୍ନାରେ ଦେଖିଲା ମାନେ ଗୋଟେ ମନ୍ଦିର ଥିଲା। ମୁଁ କହିଲି ପ୍ରଭୁ ଯାହା ହଉ, ମାନେ ମୁଁ କହିଲି କ'ଣ ଏବେ ହେଇଥାନ୍ତା, ମାନେ ସିଚୁଏସନ୍ଟା ଏବେ କ'ଣ ଇଏ ହେଇଥାନ୍ତା। ତାପରେ ବହୁତ ଲୋକଙ୍କ ଠାରୁ ବି ଶୁଣିଛି, ଆପଣଙ୍କ ଟିଭି ଚ୍ୟାନେଲ୍ ମାଧ୍ୟମରେ ବି ଦେଖିଛି ଯେ ଜଗନ୍ନାଥଙ୍କ ଠାକୁରଙ୍କ ଶରଣରେ ଯିଏ ଆସିଛି ତାର କିଛି ବିପଦ ପଡ଼ିନି। ଆଉ ଭାଇନା ଯିଏ ମୋ ପୂର୍ବରୁ ଯିଏ କହିଲେ କର୍ମମୟ ଜଞ୍ଜାଳ ଭିତରେ ଭଗବାନ, ମୁଁ ତ ପ୍ରତ୍ୟେକ ମୁହୂର୍ତ୍ତରେ ଭଗବାନଙ୍କୁ ନାମ ସ୍ମରଣ, ଯେତେବେଳେ ବି ମୋ ମନରେ ଅନ୍ୟ କିଛି ଚିନ୍ତାଧାରା, ମୁଁ କହିଲି ପ୍ରଭୁ କାହିଁ ପୁଣି ଏ ଚିନ୍ତାଧାରା, ଇଏ ଆପଣଙ୍କ ନାଁ ତ ମୋ ମନ ଭିତରେ ଚାଲିଥିଲା, ପୁଣି ଏ ଚିନ୍ତାଧାରା, ଏ ଚିନ୍ତା କାହିଁକି ପଶି ଆସିଲା ନାଇଁ।
ବହୁତ ବଢ଼ିଆ କଥା, କାରଣ
ଜୟ ଜଗନ୍ନାଥ। ଆପଣଙ୍କର ଏମିତି ମୋତେ ଏମିତି ଆପଣଙ୍କ ନାଁ ନେଇକରି ମୁଁ ଏ ଭବସାଗରରୁ ମୁଁ ପାରି ହେଇଯାଏ, କାରଣ ଆପଣଙ୍କ ଋଣଟା ମୋ ଉପରେ କିଛି ନ ରହୁ, ମୁଁ ଚାହେଁ।
ମହାପ୍ରଭୁଙ୍କ ନାଁ ନେଇକି ଏ ଭବସାଗରରୁ ପାରି ହେଇଯାଏ, ଭାଇଙ୍କର ଇଏ ଇଚ୍ଛା। ଏବେ ତ ବହୁତ ସମୟ ଅଛି, ଟିକେ ଭବସାଗରର ଆଗ ଭଲ କି ବୁଡ଼ି ଡୁବି ପଡ଼ି ଉଠି ଲହଡ଼ା ଭାଙ୍ଗି ତା ଭିତରେ ଯାହା ଅଛି ଗେଣ୍ଡା ଶାମୁକା ଗୁଡ଼େ ଗୋଟେ ପରୀକ୍ଷା ନ କଲେ ଜାଣିବେ କେମିତି?
ନିଶ୍ଚିନ୍ତ ଭାବେ ବଢ଼ିଆ କଥାଟା ଆପଣ କହିଲେ। ତେଣୁ ଏବେ ତ କିନ୍ତୁ ଯେହେତୁ ଆମେ ଏବେ କର୍ମମୟ ଜୀବନ, ତା କଥା ତ ନିଶ୍ଚିନ୍ତ ମନେ ପକାଇବା ପାଇଁ ପଡ଼ିବ। ତା କଥା ତୁମେ ଯଦି ଥରେ ନ ଭାବିବ, ସିଏ ତୁମ କଥା ଚିନ୍ତା କରିବନି। ତୁମେ ତା ପାଦକୁ ଆଗକୁ ଗୋଟେ ପାଦ ବଢ଼େଇଲେ ସେ ତୁମ ଆଗକୁ 10 ପାଦ ବଢ଼େଇବ। ଯଦି ତୁମେ ତା କଥା ମନ ନ ପକେଇବ, ତାହେଲେ ସେ ତୁମକୁ ଏଠିକି ପଠେଇଦେଲା କାହିଁକି? କ'ଣ ପାଇଁ ସେ ତୁମକୁ ପଠେଇଦେଲା? କର୍ମମୟ ଜୀବନରେ ତୁମର ଅଛି କ'ଣ ଆଉ?
ନିଶ୍ଚିତ ଭାବରେ କର୍ମମୟ ଜୀବନରେ ଆମର ଆଉ କିଛି ନାହିଁ, କିନ୍ତୁ ଯାହା ରହିଲେ ମଧ୍ୟ ଆମେ ତାଙ୍କ ନାମକୁ ସ୍ମରଣ କରିବା। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ।
କାରଣ ଲାଷ୍ଟ ମୁଁ ଏତିକି କହିବି, କଳଉ ନାମ କେବଳ କଳିରେ କେବଳ ତାରି ନାମ, ତାରି ନାମ ମାଧ୍ୟମରେ ହିଁ ଆମର ମୁଖ୍ୟ ଅଛି, ଆଉ କିଛି ଇଏ ନାହିଁ। ଏତିକି
କଳଉ ନାମ କେବଲମ କଲଉଚ ହରିକୀର୍ତ୍ତନ। ଆପଣ ଟିକେ କୀର୍ତ୍ତନ ଫୀର୍ତ୍ତନ କରନ୍ତି ମୋତେ ଯାହା ଲାଗୁଛି।
ବସେ ଆଜ୍ଞା, କୀର୍ତ୍ତନ କରେ ମୁଁ, କୀର୍ତ୍ତନ ପାଖରେ କୀର୍ତ୍ତନ ଫୀର୍ତ୍ତନ ବସେ ମୁଁ, ଠାକୁରଙ୍କ ଇଏ ବି।
ତାହେଲେ ଗୋଟେ କାମ କରିବା, ଯଦି ଆରମ୍ଭ କରିଛନ୍ତି ଜଣେ କୀର୍ତ୍ତନ ପ୍ରେମୀ, କୀର୍ତ୍ତନରେ ବସନ୍ତି, ଗୋଟିଏ ପଦ, ଗୋଟିଏ ନାମ। ବାସ୍।
ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବହୁତ ଧନ୍ୟବାଦ, ବହୁତ ସୁନ୍ଦର ଲାଗିଲା। ଥମ୍ବନେଲରେ ବି ଆପଣ ଜାଗା ହେବେନି ଯଦି ପକେଇଦେବା, ତଥାପି ଆମ ମହାପ୍ରଭୁ ବନେଇଛନ୍ତି, କିଛି ଅସୁବିଧା ନାହିଁ। ବହୁତ ବଢ଼ିଆ ଲାଗିଲା ଆପଣଙ୍କ ନାମ କୀର୍ତ୍ତନ, କାରଣ ନାମ ହିଁ ଶ୍ରେଷ୍ଠ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ସାଙ୍ଗ କରିବା। ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଆମେ ସେ ବିଷୟରେ ଅବଗତ ହେବା, ସେ ବିଷୟରେ ମଧ୍ୟ ଜାଣିବା, ତାକୁ ଆମେ ଦେଖିବା। କିନ୍ତୁ ଆଉ ଗୋଟିଏ ଅନୁରୋଧ ରହିବ, ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କର ଭାବପୂର୍ଣ୍ଣ ଭଜନକୁ ଆମେ ନିଶ୍ଚିତ ଶ୍ରବଣ କରିବା।
ଜଣେ ଭକ୍ତ କହୁଥିଲେ ତାଙ୍କ ଭଜନ ଲାଗିଲେ ଭୋକ ଶୋଷ ଭୁଲିଯାଏ। ବାସ୍ତବରେ ସେ ଠିକ୍ କହିଛନ୍ତି, ମୁଁ ଖାଲି ଟିକେ କହିଦେଇଥିଲି ନା ତାଙ୍କୁ। ହଉ, ଆମେ ନିଶ୍ଚିତ ଭାବରେ ଭଜନର ଆନନ୍ଦ ଉପଲବ୍ଧି କରିବା। ତେବେ ଏ ଅଧମର ଗୋଟିଏ ଅନୁରୋଧ, ତାକୁ ଟିକିଏ ମନେ ପକେଇ। କ'ଣ ସେ ଅନୁରୋଧଟି ମନେ ତ ଥିବ, ଆଉ କ'ଣ ବାରମ୍ବାର କହିବି? ସେଇ ଗୋଟିଏ କଥା ମ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା କ'ଣ? ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।